ଜରିଆରେ ମୁଁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ପୁରା ରହିଛି ପ୍ରଶ୍ନପତ୍ର, ଯେଉଁ ନିଟ୍ ପରୀକ୍ଷା ରହିଛି ତାର ପ୍ରଶ୍ନପତ୍ରର ଯେଉଁ ସୋର୍ସ ଏବଂ ତାର ଯେଉଁ ଗତି ରହିଛି କେମିତି ଥିଲା। ଆପଣ ଜାଣିଛନ୍ତି ଯେ ଅହମ୍ମଦାବାଦରେ ପ୍ରଶ୍ନପତ୍ର ପ୍ରଥମେ ପ୍ରିଣ୍ଟ ହେଇଥିଲା ଏବଂ ଅହମ୍ମଦାବାଦରେ ପ୍ରିଣ୍ଟ ହେଲା ପରେ ପ୍ରିଣ୍ଟିଂ ପ୍ରେସ୍ରୁ ଯେଉଁ ତାର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଛି, ଯେଉଁଠି ସୁରକ୍ଷିତ ଭାବେ ରଖାଯାଏ, ସେ ସ୍ଥାନରୁ ଗୋଟେ କୋରିଅର ଦ୍ୱାରା କୋରିଅର ଅଫିସରେ ପ୍ରଥମେ ହଜାରିବାଗକୁ ଗଲା ଏବଂ ଏଠିକାର କୋରିଅର ଅଫିସରୁ ହଜାରିବାଗର କୋରିଅର ଅଫିସକୁ ଯେମିତି ଯାଇଥିଲା, ପ୍ରଶ୍ନପତ୍ରର ଯେଉଁ ଭଲ୍ଟ ରହିଛି ବା ଯେଉଁ ବକ୍ସ ରହିଛି, ସେ ବକ୍ସରେ ଦୁଇ ପ୍ରକାରର ଲକ୍ ଥାଏ। ଗୋଟେ ହେଉଛି ଡିଜିଟାଲ ଲକ୍ ଏବଂ ଆଉ ଗୋଟେ ହେଉଛି ମାନୁଆଲ ଲକ୍। ତ ଏଇ ଯେଉଁ ଡିଜିଟାଲ ଲକ୍ ଏବଂ ମାନୁଆଲ ଲକ୍, ଇଏ ମାନୁଆଲ ଲକ୍ ଦୁଇଟା ଯାକ ଠିକ୍ ଥିଲା ବୋଲି ହଜାରିବାଗରେ ଜଣାପଡ଼ିଲା। ଏବଂ ଖାଲି ସେତିକି ନୁହେଁ, ହଜାରିବାଗ ଅଫିସରେ ଯେଉଁ ଓକେ ତାର ନିର୍ଦ୍ଦିଷ୍ଟ କେତେକ ଫର୍ମ ବା ନିର୍ଦ୍ଦିଷ୍ଟ କେତେକ ଡାଟା ସିଟ୍ ଫିଲ୍ଅପ୍ କରିବାକୁ ପଡ଼େ, ଯେଉଁଥିରେ ଏସବୁ ଠିକ୍ ଥିଲା ବୋଲି ମେନସନ୍ ରହିଛି। ତାପରେ ଅର୍ଥାତ୍ ହଜାରିବାଗ କୋରିଅର ଅଫିସରୁ ଯେତେବେଳେ ବ୍ୟାଙ୍କକୁ ଗଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବ୍ରାଞ୍ଚରେ, ହଜାରିବାଗର ଯେଉଁ ବ୍ରାଞ୍ଚରେ ସେ ପ୍ରଶ୍ନପତ୍ରକୁ ସୁରକ୍ଷିତ କରି ରଖାଗଲା, ସେଇ ଭିତରେ କୌଣସି ଟେମ୍ପରିଂ ହେଇଛି କି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏଇ ଜାଗାରେ ହୁଏତ ଟେମ୍ପରିଂ ହେଇଯାଇପାରେ, କିନ୍ତୁ ବ୍ୟାଙ୍କର ଯେଉଁ ଡାଟା ସିଟ୍ ରହିଛି ଏଥିରେ ମଧ୍ୟ ଦୁଇଟା ଯାକ ଲକ୍ ଠିକ୍ ଥିବା ଭଳି ଜଣାପଡ଼ୁଛି। ତେଣୁ କରିକି ଏ ଜାଗାରେ ଟ୍ୟାମ୍ପରିଂ ହେବା ନେଇକରି କୌଣସି ପ୍ରକାରର ଯେଉଁ ସମ୍ଭାବନା ରହିଛି ତାର ସମ୍ଭାବନା ଟିକେ କମ୍ ବୋଲି ଅନୁମାନ କରାଯାଉଛି, ପୁରା ନାହିଁ ବୋଲି କୁହାଯାଇପାରୁନି। କିନ୍ତୁ ଏଇଠି ଯେଉଁ ବ୍ୟାଙ୍କରୁ ସ୍କୁଲକୁ ଗଲା ଯେଉଁ ଲକ୍ ଗୁଡ଼ିକ, ଯେଉଁ ବକ୍ସ ଗୁଡ଼ିକ, ସେଥିରେ ଗୋଟିଏ ବକ୍ସର ଲକ୍ରେ କିଛି ତ୍ରୁଟି ଥିବା ନେଇକରି ଜଣାପଡ଼ୁଛି। ଏବଂ ଖାଲି ସେତିକି ନୁହେଁ, ସେଇ ଯେଉଁ ବକ୍ସର ତ୍ରୁଟି ରହିଥିଲା, ଏ ଯେଉଁ ଡିଷ୍ଟାନ୍ସ ରହିଛି, ଇଏ ଡିଷ୍ଟାନ୍ସର କଭର କରିବା ପାଇଁ ଯେତିକି ସମୟ ଦରକାର ସେଥିରେ କିଛି ଏପଟ ସେପଟ ରହିଛି। ଯଦି ଆପଣ କହିବେ ତାହେଲେ କାହିଁକି ଏ ପ୍ରଶ୍ନ ଉଠୁଛି ନା, ଏ ପ୍ରଶ୍ନ ଉଠୁଛି ଏଇ ଯେଉଁ ବ୍ୟାଙ୍କ ଆଉ ସ୍କୁଲ ଭିତରେ ଯେଉଁ ଡିଷ୍ଟାନ୍ସ ରହିଛି ଇଏ ହେଉଛି 4 କିଲୋମିଟର ମାତ୍ର। କିନ୍ତୁ 4 କିଲୋମିଟର ଯିବା ପାଇଁ ଯେତିକି ସମୟ ଲାଗିବା କଥା ଆପଣ ଯଦି ଦେଖିବେ ତାଠାରୁ ଢେର ଅଧିକ ସମୟ ଲାଗିଛି। ଆପଣ ଦେଖନ୍ତୁ, ଇଏ ହେଉଛି ମାତ୍ର 4 କିଲୋମିଟର ରାସ୍ତା। ତ ବ୍ୟାଙ୍କରୁ ସ୍କୁଲକୁ ଯୋଉଠି ପରୀକ୍ଷା ସେଣ୍ଟର ସେ ସ୍ଥାନକୁ ହେଉଛି ରାସ୍ତା କେତେ ନା ମାତ୍ର 4 କିଲୋମିଟର। କିନ୍ତୁ 4 କିଲୋମିଟର କେତେ ସମୟ ଲାଗିଲା ନା 1.5 ଘଣ୍ଟା। ଆପଣ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ହେଉ, କଟକରେ ହେଉ, ଯେକୌଣସି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ, ଇଭିନ୍ ମୁମ୍ବାଇ ଭଳି ବା ଅନ୍ୟ ବଡ଼ ମହାନଗରରେ ବି 4 କିଲୋମିଟରକୁ ଏତେ ସମୟ ଲାଗିବାଟା ବହୁତ ରେୟାର। କିନ୍ତୁ ଯେଉଁ ସମୟରେ ପ୍ରଶ୍ନପତ୍ର ଯାଉଥିଲା ସେ ସମୟରେ କୌଣସି ସେତେ ବଡ଼ ଟ୍ରାଫିକ୍ ଜାମ୍ ନଥିଲା, କିନ୍ତୁ 1.5 ଘଣ୍ଟା ଲାଗିଲା କାହିଁକି? ତା ଅର୍ଥ କୌଣସି ନା କୌଣସି ସ୍ଥାନରେ ସେ ଯେଉଁ ଭେହିକିଲ୍ ରହିଛି, ଯିଏ ପ୍ରଶ୍ନପତ୍ର ବକ୍ସ ନେଉଥିଲା ସେ ଅଟକିଛି, ହୁଏତ ସେଇ ଜାଗାରେ ହିଁ ଟ୍ୟାମ୍ପରିଂ କରାଯାଇଛି। ଏ ପ୍ରଶ୍ନ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ୟାର ଖୋଳତାଡ଼ କରିବା ପାଇଁ ସିବିଆଇ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ଗୁଜୁରାଟରୁ ନେଇକରି ପୁରା ଝାଡ଼ଖଣ୍ଡ ବା ବିହାର ପର୍ଯ୍ୟନ୍ତ, ବିହାର ହଜାରିବାଗ ପର୍ଯ୍ୟନ୍ତ, ଏବଂ ତା ଛଡ଼ା ୟାର ଯେଉଁ ଚେର ରହିଛି ଉତ୍ତରାଖଣ୍ଡ ରହିଛି ଏବଂ ଅନ୍ୟ ଦେଶକୁ ମଧ୍ୟ, ଅନ୍ୟ ପ୍ରଦେଶକୁ ମଧ୍ୟ ଲମ୍ବିଛି, ଏପରିକି ଅନ୍ୟ ଦେଶକୁ ନେପାଳକୁ ମଧ୍ୟ ଲମ୍ବିଛି ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାରତର ଅନେକ ରାଜ୍ୟରେ ବର୍ତ୍ତମାନ ସିବିଆଇର ଯେଉଁମାନେ ରହିଛନ୍ତି, ଏଜେଣ୍ଟ ରହିଛନ୍ତି ବା ସିବିଆଇର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କୋଉଠି ପ୍ରଶ୍ନପତ୍ର ଲିକ୍ ହେଲା, କାହିଁକି ଲିକ୍ ହେଲା, କିଭଳି ଲିକ୍ ହେଲା, ଏସବୁ ପ୍ରଶ୍ନର ଖୋଳତାଡ଼ କରିବା ପାଇଁ ଅନେକ ରାଜ୍ୟରେ ବର୍ତ୍ତମାନ ସେମାନଙ୍କର ଖୋଳତାଡ଼ ଚଳାଇଛନ୍ତି। ଖାଲି ସେତିକି ନୁହେଁ, ନେପାଳକୁ ମଧ୍ୟ ଏହାର ଚେର ଲମ୍ବିଥିବା କଥା ନେଇକି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ତେଣୁ ବ୍ୟାଙ୍କରେ ତ୍ରୁଟି ହେଇଛି କି ନାହିଁ ବା ତା ବ୍ୟାଙ୍କ ପୂର୍ବରୁ ହେଇଛି ନା ନାହିଁ କିମ୍ବା ଏଇ ରାସ୍ତାରେ ହେଇଛି, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଯାହା ସନ୍ଦେହ ବର୍ତ୍ତମାନ କରାଯାଉଛି, ଏଇ ଯେଉଁ ବ୍ୟାଙ୍କରୁ ସ୍କୁଲକୁ ଯିବା ରାସ୍ତା ଯେଉଁ 4 କିଲୋମିଟର ରହିଛି ତା ଭିତରେ କୋଉଠି ଅଟକିଥିଲା ଗାଡ଼ି, କାହିଁକି ଅଟକିଥିଲା ଏବଂ କିଏ ଅଟକେଇଥିଲା, ସିଲ୍ କିଭଳି ଭଙ୍ଗାଗଲା, କିଭଳି ପ୍ରଶ୍ନପତ୍ର ବାହାର କରାଗଲା, ଉଭୟ ଡିଜି ଲକର ଏବଂ ଯେଉଁ ମାନୁଆଲ ଲକର ରହିଛି ଦୁଇଟା ଯାକ କିଭଳି ଭାବରେ ଖୋଲା ଯାଇପାରିଲା, ଅର୍ଥାତ୍ କୌଣସି ନା କୌଣସି ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ନହେଲେ ଲକରର ପାସୱାର୍ଡ କିଏ ଦେଲା, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ଅଧିକାରୀଙ୍କ ଆଗରେ, ସିବିଆଇର ଅଧିକାରୀଙ୍କ ଆଗରେ, ଏବଂ ଯାହାକୁ ନେଇକି ଆଜି ରାଷ୍ଟ୍ରପତି ବି ସଂସଦରେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏ ଭରସା ବି ଦେଇଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଲାଗି ନୂଆ ଆଇନ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କଡ଼ା ଦଣ୍ଡବିଧାନ ହେବ। ବିଭୁ।
ବିଲକୁଲ, ଏବଂ ଯେଉଁ ତ୍ରୁଟି ହୋଇଛି ଭବିଷ୍ୟତରେ ଯେମିତି ତାର ପୁନରାବୃତ୍ତି ନ ହୁଏ ସେ ଦିଗରେ ମଧ୍ୟ ସରକାର ନିଶ୍ଚୟ କାର୍ଯ୍ୟ କରିବେ। ବର୍ତ୍ତମାନ ତ ତଦନ୍ତ ଚାଲିଛି, ତଦନ୍ତ ପରେ ବହୁତ କିଛି କଥା ସାମ୍ନାକୁ ଆସିପାରେ, କାହାର କେମିତି ସମ୍ପୃକ୍ତି ରହିଥିଲା, କିଭଳି ଭାବରେ ପ୍ରଶ୍ନପତ୍ରରେ ଲିକ୍ ହେଲା, ଏ କଥା ହୁଏତ ଜାଣିବା ପାଇଁ ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଦୀପ ପ୍ରାମାଣିକ ରହୁଛନ୍ତି ଆମ ସହିତ ଶିକ୍ଷାବିତ୍। ଶ୍ରୀଯୁକ୍ତ ପ୍ରାମାଣିକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଅନେକ ଚର୍ଚ୍ଚା, ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଛାତ୍ରଛାତ୍ରୀମାନେ କିଭଳି ଭାବରେ ପୁଣି ଥରେ ବିଶ୍ୱସନୀୟତା ପାଇବେ ଏ ପରୀକ୍ଷା ଉପରେ ବା କୌଣସି ଜାତୀୟ ସ୍ତରୀୟ ପରୀକ୍ଷା ଉପରେ, ବା ବର୍ତ୍ତମାନ ସମୟ କ'ଣ କହୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିକୋଣରୁ ବା ଭବିଷ୍ୟତର ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ଆପଣ ମନେ କରୁଛନ୍ତି?
ଧନ୍ୟବାଦ। ନ୍ୟୁଜ୍ 18 ଇଏ ନିଟ୍ ଅଗେନ୍ଷ୍ଟ ଏତେ ବଡ଼ କ୍ୟାମ୍ପେନ୍ ଚଲାଉଛି।
ମୁଁ ତାକୁ ବହୁତ ବହୁତ ସାଧୁବାଦ ଦଉଛି। ଆଉ ଏଇଟା ବହୁତ ବଡ଼ ଇସ୍ୟୁ କି ବିଗତ 3-4 ଦିନ ହେଲା କି 5 ଦିନ ହେଲା ବୋଧେ କଣ୍ଟିନ୍ୟୁଅସଲି ଏ ନିଟ୍ ଉପରେ ଚାଲିଛି ପ୍ରୋଗ୍ରାମ। ଆଉ ଆଜି ବି ଯେମିତି ଆମର ରାଷ୍ଟ୍ରପତି ମହୋଦୟା ସେ ବି କହିଛନ୍ତି କି ଯେ ପରୀକ୍ଷା ଲିକ୍ କଥା, ପେପର ଲିକ୍ କଥା, ଏଇଟା ବହୁତ ଦେଶ ପାଇଁ ବି ବହୁତ ଲଜ୍ଜାଜନକ କେସ୍ କି ଏତେ ବଡ଼ ପରୀକ୍ଷା, ସପୋଜ ନିଟ୍, ଜେଇ, ୟୁପିଏସସି, ଆପଣ ଦେଖନ୍ତୁ CSIR net ପରୀକ୍ଷା, UGC ର ନେଟ୍ ପରୀକ୍ଷା, TET ପରୀକ୍ଷା, ସବୁ ଯଦି କ୍ୟାନସେଲ ବାରମ୍ବାର। ଆଉ ଆଜି ମୁଁ ଜାଣିଲି କି NTA ଭଳିଆ ସଂସ୍ଥାକୁ ମାତ୍ର 25 କି 30 ଜଣ ହିଁ ବହୁତ ଚଲାଉଛନ୍ତି। ଆଉ ସପୋଜ ଆପଣ ଯଦି ଡାଇରେକ୍ଟରକୁ ଚେଞ୍ଜ କରିଦେଲେ,
ସାର୍, ଖାଲି ସେତିକି ନୁହେଁ, ଯିଏ ପରୀକ୍ଷା ପରିଚାଳନାକାରୀ ସଂସ୍ଥା ତାର ତ ଦୋଷ ତ୍ରୁଟି ରହିଛି। ଏନ୍ଟିଏର ଯିଏ ଡାଇରେକ୍ଟର ଥିଲେ ସେ ତ ପଦରୁ ହଟିଲେ, କିନ୍ତୁ ଆମେ ଯେଉଁ ଲଗାତାର ଅନେକ ତ୍ରୁଟି ଦେଖୁଛେ, ଅନେକ ଲିକ୍ ଦେଖୁଛେ, ପେପର ଲିକ୍ ଦେଖୁଛେ। ଗତ ଜୁଲାଇରେ ମଧ୍ୟ ଓଡ଼ିଶାରେ ଲିକ୍ ହେଇଥିଲା ଏସ୍ଏସ୍ବିରେ, ଆପଣ ଜାଣିଛନ୍ତି ଜେଇ ଯେଉଁ ଏକ୍ଜାମ ଥିଲା। ସେମିତି ଗୁଜରାଟରେ ମଧ୍ୟ ଲିକ୍ ହେଇଥିଲା, ସେମିତି ମହାରାଷ୍ଟ୍ରରେ ମଧ୍ୟ ଲିକ୍ ହେଇଛି। ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ଅଲମୋଷ୍ଟ ଏଭ୍ରି ମନ୍ଥ କିଛି ନା କିଛି ପେପର ଲିକ୍ ହେଉଛି। ଏତେ ଲିକ୍ ପଛର ଯେଉଁ କାରଣ ଅଛି, ଯଦି ମୋଟାମୋଟି ମୁଁ କିଛି ସମୟ ଆଗରୁ ତାର ରିସର୍ଚ୍ଚ ବି କରୁଥିଲି, ମୋଟାମୋଟି ଯଦି ଆପଣ ଦେଖିବେ ଦୁଇ ତିନିଟି ଜାଗା ସେନ୍ସିଟିଭ ପଏଣ୍ଟ ଅଛି। ପ୍ରଥମ ହେଉଛି ଯେଉଁଠି ପରୀକ୍ଷା ସେଣ୍ଟର, ସେଠି କିଛି ଅସାଧୁ କର୍ମଚାରୀ ରହୁଛନ୍ତି, ଟିଚର ରହୁଛନ୍ତି। ଦ୍ୱିତୀୟ ହେଉଛି କୋଚିଂ ସେଣ୍ଟର ଗୁଡ଼ିକ, ସେମାନେ ନିଜର ଯାହାକୁ କୋଚିଂ ଦେଉଛନ୍ତି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କର କିଭଳି ଭାବରେ ଭଲ ମାର୍କ ରହିବ, ସେମାନେ କିଭଳି ଭାବରେ ବ୍ରେକ୍ ଥ୍ରୁ ପାଇବେ, ସେଥିପାଇଁ ଗୋଟେ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ଏବଂ ତୃତୀୟ ଜାଗା ହେଉଛି ପ୍ରିଣ୍ଟିଂ ପ୍ରେସ୍। ଇଏ ତିନିଟି ଜାଗାକୁ ଯଦି ଆମେ ଜଗି ଦେଇପାରିବା, ତାହେଲେ ଅନେକ ପେପର ଲିକ୍ ମାନେ ରୋକି ହେଇପାରିବ।
ଆପଣ ଠିକ କଥା କହିଲେ। ଆପଣ ଦେଖିଥିବେ ଲାଷ୍ଟ ଇୟର ବି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟଟା ସେ ଡାଇରେକ୍ଟ ଇନଭଲ୍ଭ ଥିଲା ଯେ କୋଚିଂ ଇନଷ୍ଟିଚ୍ୟୁଟର ମାଲିକ ମାନେ ଅଧିକା ଅଧିକା ପଇସା ଦେଇକି ଯୋଉଠି ପ୍ରେସରୁ ପ୍ରିଣ୍ଟିଂ ହଉଛି କ୍ୱେଶ୍ଚନ ପେପର ଗୁଡ଼ା, ସେଥିରେ ସେମାନେ ନେଇ ଆସୁଛନ୍ତି ଆଉ ତାକୁ ପୁଣି ସେ ନିଜ ଷ୍ଟୁଡେଣ୍ଟ ଭିତରେ ସେଲ୍ କରିଦଉଛନ୍ତି ବହୁତ ହାଇ ପ୍ରାଇସରେ। ଏଇ ପର୍ଟିକୁଲାରଲି ନିଟ୍ 24ରେ ଗୋଟେ ଆପଣ ବିଚିତ୍ର ଗୋଟେ ଜିନିଷଟା ଦେଖିଥିବେ କି ହଠାତ୍ 67% ଯଦି 720 out of 720 ଆଣୁଛନ୍ତି, and that too ତିନିଟା ଚାରିଟା ସେଣ୍ଟର ପୁରା ପିଲାମାନେ ସିରିଆଲି ଦେଖାଯାଉଛି ସବୁ ଟପ୍ କରୁଛନ୍ତି। ଯେମିତି ହିସାର ହେଲା ହରିୟାଣାରେ, ଗୁଜରାଟରେ। ଆଚ୍ଛା, ବିହାରର ପିଲା ଗୁଜରାଟ ଯାଇକି ପରୀକ୍ଷା ଦଉଛନ୍ତି ଆଉ ପିଲାମାନେ ସେମିତି ସେଣ୍ଟର Change କରୁଛନ୍ତି।
ସାର୍, why Bihar? ବିହାର କାହିଁକି ସବୁବେଳେ ଏପିସେଣ୍ଟର ଅଫ୍ ଲିକ୍ ରହୁଛି? ଆମେ ଅଧିକାଂଶ ଲିକ୍ ଯଦି ଗତ କିଛି ବର୍ଷ ଆମେ ଦେଖିବା, 26 26ଟା ପେପର ଲିକ୍ ହେଇଛି, ତା ଭିତରୁ 40ରୁ 50% ହେଉଛି ବିହାର ହେଇଛି। କ'ଣ ପାଇଁ ଏମିତି ହେଉଛି?
ୟେସ୍, ନା ନାଇଁ, ଶୁଣନ୍ତୁ, ଗୋଟେ ହଉଛି ବିହାରର କୋଚିଂ ଇନଷ୍ଟିଚ୍ୟୁଟ ଗୋଟେ ଇଣ୍ଡଷ୍ଟ୍ରି ପୁରା ଚାଲୁଛି। ଆପଣ ଜାଣିଥିବେ, ମୁଁ ବାରମ୍ବାର କହେ କି ଯଦି ଆପଣ ପାଟନା କେବେ ବିହାର ମେନ୍ ସିଟି ଯଦି ଭିଜିଟ କରିଥିବେ, ଆପଣ ଦେଖିବେ ବିହାରରେ ଯୋଡ଼ିଏ ଇଣ୍ଡଷ୍ଟ୍ରି ବେଶୀ ଚାଲିଛି। ଗୋଟେ ହଉଛି କୋଚିଂ ଇନଷ୍ଟିଚ୍ୟୁଟ, ଇଣ୍ଡଷ୍ଟ୍ରି ଗୁଡ଼ା ଚାଲିଛି, ଆଉ ଗୋଟେ ହଉଛି ହେଲ୍ଥ ଇଣ୍ଡଷ୍ଟ୍ରି, ମାନେ ମେଡିକାଲର। ଆଉ ବିହାର ତା ଛଡା ଆଉ କିଛି ବିହାରରେ କିଛି ନାହିଁ। ତ କୋଚିଂ ଇନଷ୍ଟିଚ୍ୟୁଟ, ଆଚ୍ଛା, ମ୍ୟାକ୍ସିମମ୍ ପିଲା ବିହାରର ଆପଣ ଆଇଦର ପାଟନାକୁ ଯିବେ, ଆଇଦର ସେମାନେ କୋଟାକୁ ଯାଉଛନ୍ତି, ନହେଲେ ଦିଲ୍ଲୀକୁ ଯାଉଛନ୍ତି।
ଆଇନ ଆଣିବାକୁ ପଡ଼ିଛି, ଆଇନ ନାହିଁ,
These are the centers. ଆପଣ ଇପି ସେଣ୍ଟର ୱାର୍ଡ ୟୁଜ କଲେ, କୋଟାକୁ ଆପଣ ଦେଖନ୍ତୁ, ଯଦି 3-4 ଲକ୍ଷ ଷ୍ଟୁଡେଣ୍ଟସ ମାନେ ପ୍ରତ୍ୟେକ ବର୍ଷ ବିହାର ହଉ ୟୁପିରେ ଯାଉଛନ୍ତି, ଆପଣ ଚିନ୍ତା କରୁଛନ୍ତି କି କେତେ ମାତ୍ରାରେ ପିଲାମାନେ ସେମାନେ ମାଇଗ୍ରେଟ କରୁଛନ୍ତି, ବର୍ଷ ବର୍ଷ ସେଠି ରହୁଛନ୍ତି, ପ୍ଲସ୍ ସେମାନେ ପଇସା ଖର୍ଚ୍ଚ କରିବା ପାଇଁ ରାଜି।
ଗାଇଡଲାଇନ ରେଷ୍ଟ୍ରିକ୍ସନ।
ଗୋଟେ ପ୍ୟାରେଣ୍ଟସ ଯଦି 30-40 ଲକ୍ଷ ଖାଲି କ୍ୱେଶ୍ଚନ ପେପର ପାଇଁ, କାଲି ତ ଗୋଟେ ଏକ୍ସପୋଜ ବି ଷ୍ଟିଙ୍ଗ ଅପରେସନରେ ହେଲା ଯେଠି ଡାଇରେକ୍ଟ।
ସାର୍, ରାଜସ୍ଥାନରେ ଗୋଟେ ସରକାର ପଳେଇଲା ଏଇଥିପାଇଁ ଯେ ପେପର ଲିକ୍ ସକାଶେ। ଆପଣ ଜାଣିଥିବେ, ପୂର୍ବରୁ ଯୋଉ ସରକାର ଥିଲା ରାଜସ୍ଥାନର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପେପର ଲିକ୍ ବିରୋଧରେ ଗୋଟେ ବଡ଼ ଆନ୍ଦୋଳନ ସେଠି ତିଆରି ହେଇଥିଲା ଏବଂ ସରକାର ତାର ମୁକାବିଲା କରିପାରିଲାନି।
ୟେସ୍,
ଯଦି ଏଇ କଥା ବର୍ତ୍ତମାନ ଆମେ ଦେଖୁଛୁ, ରାଜସ୍ଥାନ କୁହନ୍ତୁ, ଗୁଜରାଟ କୁହନ୍ତୁ, ବିହାର କଥା କୁହନ୍ତୁ, ସବୁ ସ୍ଥାନରେ ଆପଣ ଦେଖୁଛେ ଯେ ପେପର ଲିକ୍ ହେଉଛି।
ଆକ୍ଚୁଆଲି ଆପଣ ଯୋଉ ତିନିଟା ପଏଣ୍ଟ କହିଲେ,
ଓଡ଼ିଶାରେ ବି ଇଭିନ୍ ଜୁଲାଇରେ, ଗତ ଜୁଲାଇରେ ହେଇଥିଲା।
ଏ ଯେ ଏ ପରୀକ୍ଷା ପେପର ଲିକ୍ କଥା ଆପଣ ଦେଖିବେ, ଆକ୍ଚୁଆଲି କେମିତି ହବ କଣ, ତାର ସେ କାରଣ କଣ? ଆଇଦର ଆପଣ ଯେମିତି କହିଲେନି କି ପ୍ରିଣ୍ଟିଂ ପ୍ରେସ୍ ଯୋଉଠି ବହୁତ କନଫିଡେନ୍ସିଆଲି ମେଣ୍ଟେନ କରାଯାଏ ଆଉ ତାର ସବୁ କୋଡିଂରେ ହୁଏ, ଏଇଟା ଯଦି ସେଇ ଜାଗାରେ ଯଦି ଲିକ୍ ହେଲା, ନ୍ୟାଚୁରାଲି ଏଇଟା ଆପଣ ଏଇଟା ରୋକିବାଟା ଗୋଟେ ସରକାରର ଦାୟିତ୍ୱ ଫାର୍ଷ୍ଟ। ସେକେଣ୍ଡ, ଯେ ମାନେ କୋଚିଂ ଯେ ପ୍ରଶ୍ନପତ୍ର ସେଟଅପ୍ କରୁଛନ୍ତି, ଯେ ତାର ଦାୟିତ୍ୱ ଦିଆହେଲା କ୍ୱେଶ୍ଚନକୁ ସେଟ୍ କରିକି ପଠେଇବା ପାଇଁ, ଯଦି ସେମାନେ ଡାଇରେକ୍ଟ ଇନଭଲ୍ଭ ରହିଲେ, ସେମାନେ ଯଦି କୋଚିଂ ସେଣ୍ଟର ବାଲା ହୁଅନ୍ତୁ କି ଆଉ ଯେ ଆଉ ମିନିଷ୍ଟର ହୁଅନ୍ତୁ, ଯାହାର ଯଦି ଇନଫ୍ଲୁଏନ୍ସ ରହିଲା, ସେଥିରେ ଯଦି ସେୟାର କରିଦେଲେ ପ୍ରଫିଟେବିଲିଟି ପଇସା ନେଇକି, ସେଇଟା ଗୋଟେ କଥା ହେଇପାରେ କି those who are involved in the question paper setting, they should also be probed into. ଆଉ ଏଇ କାରଣରେ ଆପଣ ଦେଖନ୍ତୁ, ସେଣ୍ଟରଟା ବି ଚେଞ୍ଜ କରାହଉଛି। ସେଣ୍ଟର କେମିତି ଚେଞ୍ଜ କରାହଉଛି?